ସିମୁଳିଆ ଅଞ୍ଚଳରେ ଆତଙ୍କ ଖେଳାଇ ଚାଲିଛନ୍ତି ଚୋରମାନେ। କେତେବେଳେ ଦୋକାନ, କେତେବେଳେ ଘର ତ କେତେବେଳେ ମନ୍ଦିର। ଏମିତି ପ୍ରତ୍ୟେକ ଦିନ ଘଟଣା ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଏହି ଚୋରମାନେ। ଏହି କିଛି ଦିନ ହେବ ମାର୍କୋଣା ଷ୍ଟେସନ ବଜାର କୁଣିଆରୀର ମା ମଙ୍ଗଳା ମନ୍ଦିର, କାଞ୍ଚପଡ଼ାର ଜଣେ ମହିଳାଙ୍କ ଘରେ ପଶି ଚୋରି କରିନେଇଥିବା ବେଳେ ଆଜି ପୁଣି ଭଗିଆ ଗ୍ରାମରେ ଥିବା ମା ଭଗିଆଶୁଣୀ ମନ୍ଦିର ଏବଂ ପାଖରେ ଥିବା ବାବା ଭଗେଶ୍ୱର ମହାଦେବ ମନ୍ଦିରରେ ଚୋରମାନେ ତାଲା ଭାଙ୍ଗି ଚୋରି କରିନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମା ଭଗିଆଶୁଣୀ ମନ୍ଦିରର ତାଲା ଭାଙ୍ଗି ଦୁଇଟି ରୂପା ମୁକୁଟ, ହାର, ସୁନାର ବେଲପତ୍ର, ଦାନ ବାକ୍ସରୁ ଟଙ୍କା ଚୋରି କରି ବିଲରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ ମନ୍ଦିରର ତାଲା ଭଙ୍ଗାଯାଇଥିବାର ଦେଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପୋଲିସ ସକ୍ରିୟ ହେବା ସହ ବିଭିନ୍ନ ମୁଖ୍ୟ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଗଲେ କିଛି ମାତ୍ରାରେ ଚୋର ଧରାପଡ଼ନ୍ତେ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ସକାଳୁ ଦେଖିଲା ବେଳକୁ ମାଆଙ୍କ ଗ୍ରିଲ୍ ଚାବି ଦୁଇଟା ପିଟାଇ ଭଙ୍ଗା ହେଇଛି ଏବଂ ଦାନ ବାକ୍ସ ନେଇକି ବିଲରେ ଫିଙ୍ଗି ଦେଇଛନ୍ତି। ସେଥିରେ ଥିବା ପଇସା ପତ୍ର ବି ନେଇଯାଇଛନ୍ତି ଏବଂ କବାଟ ତାଡ଼ିକି ତାକୁ ଚାବି ଦୁଇଟା ବାହାରେ ଫିଙ୍ଗି ମାଆଙ୍କ ମନ୍ଦିରରେ ପ୍ରବେଶ କରି ଆଉ ମାଆଙ୍କର ଥିବା ରୂପା ମୁକୁଟ ଦୁଇଟି ନେଇଯାଇଛନ୍ତି ଆଉ ଷ୍ଟୋନ୍ ହାର ଗୋଟିଏ ତାକୁ ଫିଙ୍ଗି ଦେଇଛନ୍ତି। ଏତିକି ଜିନିଷ ଯାଇଛି ଆଉ ଏଇ ପ୍ରକାର ସବୁ ଜିନିଷ କରୁଛନ୍ତି।
ୟା ସହିତ ଆଉ କେଉଁଠି ମନ୍ଦିରରେ ଚୋରି ହେଇଛି?
ଆମ ଏଥି ସହିତ ଆମର ଏଇ ମହାଦେବ ମନ୍ଦିର ଏଇ ନିକଟରେ ମାଆଙ୍କ ମନ୍ଦିର ଲାଗି ମହାଦେବ ମନ୍ଦିରରେ ମଧ୍ୟ ପିଟିକି ଜିନିଷପତ୍ର ଥିବା ଜିନିଷପତ୍ର ସବୁ ନେଇଯାଇଛନ୍ତି, ଚାବିକି ଫିଙ୍ଗି ଦେଇଛନ୍ତି। ମହାଦେବ ମନ୍ଦିରରେ ଥିବା ଦାନ ବାକ୍ସ ମଧ୍ୟ କାଢ଼ିକି ମା ଖୋଲିକି ନେଇଯାଇକି ମହାଦେବ ମନ୍ଦିର ପଛପଟୁ ଫିଙ୍ଗି ଦେଇକି ପଳେଇ ଯାଇଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଏଇ ମନ୍ଦିରରେ ଚୋରି ହେଇଥିଲା, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲାନି। ଲାଗୁଛି କି ଏଥର ଯୋଉ ଚୋରି ହେଇଛି
ପ୍ରାୟତଃ ଏଥର ପୋଲିସ ମାନେ ଆସିକି ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଲେଖାଲେଖି କରିକି ସବୁ ନେଇକି ଯିବା ପରେ ଆମେ ମନ୍ଦିର।